ଭାଇ 10 ଟଙ୍କାରେ, ଭାଇ 10 ଟଙ୍କାରେ କେତେଟା ଗୁପଚୁପ?
ବସିକି ଦେଲେ ଭଲ ଲାଗିବ। 10ଟା 2ଟା ଭାଇ।
10 ଟଙ୍କା 2ଟା।
ଦେଖା ଭାଇ, ବଢ଼ାଅ, ସାଙ୍ଗେ ସାଙ୍ଗେ ମାରୁ, ବଢ଼ାଅ।
ତମେ ଲାଇନରେ ଠିଆ ହୁଅ ଭାଇ, ପୁରା ଭାଇ ତମେ ଲାଇନରେ ଛିଡ଼ା ହବ, ସିଏ ପଇସା ହିସାବ ହଉଛି ନା
ସତରେ
ବର୍ତ୍ତମାନ ଆମର ପ୍ରଥମ ଫେଜ୍ ପରେ ସେକେଣ୍ଡ ଫେଜ୍ରେ ବସିଯାଇଛନ୍ତି ତିନି ଜଣ ଗ୍ରାହକ।
ଏଠି।
ଏବେ ବର୍ତ୍ତମାନ ଗୋଟେ ଗୀତର ସେ ଗାଇକି ଶିଖେଇବେ।
କାମ ହଉନି, ଥାଇ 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 କାମ ହଉନି।
ଆରେ ନା କିଛି।
ନା ଏ ଭାଇ କହିବେ ମନୁଆ ଭାଇ।
ମାନେ ଏଇ ଗୀତଟା ତମେ ତୁମି ଘରେ ବଜେଇବ, ବାଜିବ, ପୁରା ବାଜିବ।
ହଁ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଭେଟି ଦେବା ପାଇଁ ଚାହୁଁଛୁ। ପୁରା ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମେ ଆସିକି ରଜ କୁଇନ୍ ଅଡ଼ିସନରେ ପହଞ୍ଚିଛେ। ରଜ କୁଇନ୍ ଏଠି ହେବ ଆମର। ଆଉ ଆମେ ଏଠି ଦେଖନ୍ତୁ ରଜ କୁଇନ୍, ମାନେ ରଜ କୁଇନ୍ ଆମର ଏଠି ରଜ କୁଇନ୍ ଦୀପକ ଜଜ୍।
ମୁଁ ଜଜ୍। ଜଜ୍, ମୁଁ ଜଜ୍ ଅଛି। ଚକୁଳି ପିଠାରେ କେତେଟା କଣା,
ଚକୁଳି ପିଠାରେ କେତେଟା କଣା,
ସମୁଦ୍ର ଭିତରେ କ'ଣ ଅଛି, ପ୍ରଶ୍ନ ଗୁଡ଼ା ସବୁ ପଚରାଯିବ।
ସମୁଦ୍ର ମଝିରେ କ'ଣ ଅଛି?
ତେଣୁ ଆ ପାଇଁ ଗୋଟେ ଗାଇଡ଼ ଅଛି।
ଆସନ୍ତୁ ଶିଖିବା ସେକେଣ୍ଡ ଅଡିସନ।
ହଁ, ଆପଣମାନେ ଭାବୁଥିବେ ଆମେ ରଜ କୁଇନ୍ଟା ଠିକ୍ ଦେଖାଯାଉଛୁ ନା, ଆମେ ଟିକେ ଦେଖେଇଦେବା ଗୋଟେ।
ଦେଖାଦିଅ।
ଦେଖନ୍ତୁ ରଜର ରାଣୀ।
ଆମେ ଆସିକି ଗୁପଚୁପ ବନଉଛୁ।
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ,
ଏଠି ଗୁପଚୁପ ଛାଣିଛନ୍ତି ରଜର ରାଣୀ।
ଏଠି ଗୁପଚୁପ ଆଉ
ଏଟାକୁ ଟାସ୍କ ଦିଆହେଇଛି ଏଇଟା।
ହଁ, ମାନେ କେତେ ସମୟ ଭିତରେ ଛାଣି ପାରୁଛନ୍ତି।
ଆଉ ବସିବା ପିଲା।
ଦେଖନ୍ତୁ ଗୁପଚୁପ ସବୁଭଳି ଭାବରେ ହେଉଛି। ଇଏ ପୁରା ଧଳା ତେଲ, ଧଳା ପୁଚୁରା ହବ।
ଆପଣ ସବୁବେଳେ ଘରେ ଦେଖୁଛନ୍ତି ଗୁପଚୁପ ଭିଡିଓ, ବର୍ତ୍ତମାନ ଦେଖନ୍ତୁ ରଜର ରାଣୀ।
ରଜର ରାଣୀ ପାଖରେ ପହଞ୍ଚେଇଛେ।
ରଜର ରାଣୀ ଗୁପଚୁପ।
ଦୀପକ ଆମର ଜଜ୍। ଦେଖନ୍ତୁ ଆମ ନୂଆ ମିସ୍ତ୍ରୀ ପୋଡ଼ି ପକେଇଛନ୍ତି। କ'ଣ ତମେ ଠିକ୍ କାମ ଶିଖିନ?
ଇଏ ଟ୍ରେନିଂ
ହଁ
ତେଲ ଅଧିକ ତାତିଗଲା। ମୁଁ ଛାଙ୍କୁଛି, ତୁ ପକଉନୁ।
ନା ନା ସାଙ୍ଗେ
ହଁ, ଏ ଆସ ଆସ।
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ରଜ କୁଇନ୍ ଅଡ଼ିସନରେ। ଆଉ ଅଡ଼ିସନରେ କଣ୍ଟେଷ୍ଟ ଆମର ଚାଲିଛି। ଏଇଟା ସେ ଗାନା ରାଉଣ୍ଡର ଟାସ୍କ ଦିଆହେଇଛି କ'ଣ?
ଆଳୁ ଚକଟା।
ଆଳୁ ଚକଟା। ସିଏ କେଉଁଭଳି ଭାବରେ ଆଳୁ ଚକଟି ପାରୁଛନ୍ତି।
ଏଠି ଗୁପଚୁପ ଛଙ୍କା ହଉଛି ନାଇଁ?
ଆଙ୍କର ଟାସ୍କ ଅଛି ଗୁପଚୁପ ଛାଙ୍କିବା, ଆଙ୍କର ହେଉଛି ଆଳୁ ଚକଟିବା। ତମର କ'ଣ ମସଲା ପକେଇବା?
ମୁଁ ତାଙ୍କୁ ମାନେ
ସିଏ ହେଉଛି ଇଏ ଦଳିଆ, ଅଟା ଦଳିଆ।
ଅଟା ଦଳିଆ, ମୋର ଅଟା ଦଳା ଆସିକି ଚାଲିଗଲାଣି, ସେଟା କରାହେଇନି।
ଆଚ୍ଛା।
ଆମେ ଆଳୁର କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ
ଆପଣମାନେ ସାନିଟାଇଜ ଗୁପଚୁପ ଦେଖିଥିବେ ନିହାତି। ତ ଏଇଟା ହେଉଛି ତାର ଗୋଟେ ପ୍ରୋସେସ, ସେଟା ଆମେ ଭିଡ଼ିଓରେ ପକେଇବାନି।
ହଁ, ନିହାତି ଭାବରେ। ଏଇଠି ଶିଖିଯିବେ ତାହେଲେ।
ତା ଦେହକୁ କିଛି ନବା ବୁଟ
ଏଇ ଆଳୁଟା କମିଯିବ କିରେ?
ଏଇ ବା ଅଛି ଆମର ପାମ୍ପୁଡ଼ି ଅଛି ଦଳ।
ପାମ୍ପଡ଼ି ଅଛି।
ପାମ୍ପଡ଼ି ଆଉ କେତେ ଦଳିବ କି?
କେତେ ଜଣ ଖାଇବ?
ସେତିକି ପିସ୍ ସରିଲା ବେଳେ ହେଇଯିବ ନା ଆଳୁ?
ନା ତମେ ପରା ଘରକୁ ନବ
ଏଠି କେତେ ପିସ୍ ହବ ମତେ କୁହ?
ଏଠି 600 ପାଖାପାଖି ହବ।
ସେ ଛାଡ଼ିଦେବେ ସବୁ।
ଘର ପାଇଁ ଏତେ ରଖିଦେବା ସେତିକି, ଆଉ ଏତିକି ଏତେ ତ ପଶୁ ଦେଖୁନ।
ତଥାପି ଆଳୁ କମିଯିବ, ଦେଖିବୁ ବହୁତ ହବ।
ଆଳୁ ତ କମିଯିବ।
ଆଳୁ କମିଯିବ ନା? ମୁଁ କହୁଛି ବସେଇଦେବା କି? ବସେଇ ଦିଅ ଥରେ।
ହଁ ବସେଇଦେବା।
ଆଳୁ ଅଛି, ବସେଇ ଦିଅ, ଏଇ ଅଛି ସେଠି ବସେଇ
ହଁ, ବସ ତ।
ହଁ
ଦିଅ।
ଏଇଟା ବସ ତ।
ଆଉ ଛାଡ଼।
ଗେଲା ବର୍ତ୍ତମାନ ଖଟା ପାଣି ତିଆରି କରୁଛନ୍ତି। ଆଉ ଖଟା
ଗେଲା ଖଟା ପାଣି କରୁଛନ୍ତି, ଗେଲି ବର୍ତ୍ତମାନ ଠିଆ ହେଇଛି।
କିନ୍ତୁ ଆମର ଇଏ ଭାଇ 5000 ଟଙ୍କା ନେଇଯାଇଛନ୍ତି, ଦଉନାହାନ୍ତି ମୋର। ଭାଇ ତମେ ବୁଝିବ ନା ବୁଝିବନି?
କିଛି ବୁଝିପାରିଲିନି।
ହଁ, ମୋ 5000 ଟଙ୍କା ନେଇଛନ୍ତି।
କୁଆଡ଼େ ଏଇ କୁଆଡ଼େ?
ବାହାଘର କଲ୍ଟା ଧରିଲି,
ହଁ,
ଏଇ ବସ ବସ ବସ, ଲେଟ୍ କରନି।
ବାହାଘର କଲ୍ଟା ଧରିଲ।
ଆମର ବର୍ତ୍ତମାନ କ'ଣ ଖାଲି ପିଆଜ ଧରି ଗୁପଚୁପ ଖାଇବ?
ଖାଲି ପିଆଜ ଖାଇବ।
ଆମର ଖଟା ପାଣି ବାଲା
ଦେଖନ୍ତୁ, ମୁଁ ବ୍ଲଗର ମାନଙ୍କ ବିଷୟରେ ଏଇଆ କହିବି ଯେ ଏଇଟା ହେଉଛି ତାଙ୍କର କଣ୍ଟେଣ୍ଟ। ସେ ଗୁପଚୁପ ବନେଇବା ବାହାନରେ ଭିଡିଓ କରୁଛନ୍ତି।
ଏ ଆମର ପିଆଜ ଧରିକି ବସି ଯାଇଛନ୍ତି, ଗୁପଚୁପ ଖାଇବେ, କିନ୍ତୁ ଗେଲା ଖଟା ପାଣି ରେଡ଼ି କରିନାହାନ୍ତି।
ଆଉ ସେମିତି ପିଆଜ ମାରିବ ବିନା ପିଆଜ।
ଏ ହେ
କିଛି ଅସୁବିଧା ନାହିଁ, ଆଉ କର।
ନା, ବିନା ପିଆଜ
ଆଉ କହିଲ ସେ କଥା କଣ ତ
ନା, ଡବଲ ମନା କରିବା।
ବାବାରେ,
ଦେଖ ଭାଇ, ଭଲସେ ଦେଖ, ନହେଲେ ଇଏ ରହିବ।
ଏତେ କଷ୍ଟମର ନା।
ଖଟା ପାଣି ବନେଇ ହବନି।
ଆଉ ଆପଣଙ୍କ ବ୍ଲଗ୍ସରେ ଆସିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ପାଣିଟା ବନେଇବା। ପାଣି 10 ଟଙ୍କା ଖାଇବ। 10 ଟଙ୍କା ପାଇଁ ଆମେ 5ଟା ଦଉଛନ୍ତି। କଣ?
କାହିଁକି ଦେଇପାରୁନୁ ଘରକୁ ଜାଣିଛୁ?
ପାଣି ଫୁଲ କରି ଭରି ଦିଅ ସବୁ।
ହଁ ତାହେଲେ
ଖଟା ପାଣିରେ ଟିକେ ପାଣି ନେଇଯିବ ଭାଇ, ଟିକେ ଲୁଣିଆ ଲାଗୁଛି।
ଭାଇ 10 ଟଙ୍କାରେ, ଭାଇ 10 ଟଙ୍କାରେ କେତେଟା ଗୁପଚୁପ?
ଆଉ ବସିକି ଦେଲେ ଭଲ ଟିକେ ଲାଗିବ। 10ଟାରେ 2ଟା ଭାଇ।
10 ଟଙ୍କାରେ 2ଟା।
ଦେଖା ଭାଇ, ବଢ଼ାଅ, ସାଙ୍ଗେ ସାଙ୍ଗେ ମାରୁ ବଢ଼ାଅ।
ତୁ ବସ ନା, ତୁ ବସ ନା।
ଏ ହଁ, ସତରେ ଭାଇ ପୁରା ପରଫେକ୍ଟ ଦଉଛନ୍ତି।
ଭାଇ ନାହାନ୍ତି।
ପାଣି ଗୋଡ଼େଇ ଦେ,
ଟିକେ ଖଟା ପାଣି ଦେଲ।
ଆଳୁ ଚଟଣି ଟିକେ ଲୁଣ ପଡ଼ିବ କି?
ଗୋଡ଼େଇ ଦେ, ଗୋଡ଼େଇ ଦେ। ଆଉ ଦେ, ଆଉ ଦେ।
ଆରେ ଆଳୁ ଚଟଣି ଟିକେ ଖାଲି ଲୁଣ ପଡ଼ିବ। ଏଇଟା ଭଲ, ଏଇଟା ପାଣି।
କାହାକୁ ଦେଇନାହିଁ ରେ ମୁଁ ଦାଦା ଦେଲି ଏବେ ନା।
ମତେ।
ଏ ଭାଇ, ତମେ ସତ କହିବ, ଆଗରୁ ଦୋକାନ କରିଥିଲ ନା କ'ଣ? ଭାଇଙ୍କୁ ସବୁ କଳା ଜଣା।
ରଖିବ କି ତମ ସହିତ ମତେ?
ନା ନା, ମୁଁ ତ ଭାବିଥିଲି ଦେଇପାରିବେନି, ଭାଇ ପୁରା ଦେଇ ଦଉଛନ୍ତି।
ଭଲ ଦଉଛ ନା ନାଇଁ? ଆଳୁ ପରିମାଣ ଠିକ ଅଛି ତ?
ହଁ, ଆଳୁ ବି ପୁରା ଠିକ ଦଉଛନ୍ତି।
ୟୁଟ୍ୟୁବ କରିବା ପୂର୍ବରୁ ଥିଲେ।
ଶୁଖିଲା ନା ଭାଇ?
ହଁ ଭାଇ,
ଗୋଟେ ଖଟା ପାଣି ଦେଇ ଖାଅ।
ତମେ ଖାଅ, ମୋଟା ହବନି।
ହଁ, ତାକୁ ଏଇ ଭାଇ, ଭାଇଟାକୁ ଦିଅ।
ସେଇ
ଏଇ ସେଟା କାହିଁ ଖୋଲା ରଖିଛ କହିଲ? ଏଇ ଭାଇ, କାହିଁ ବନ୍ଦ କଲ?
ତୋ ଭାଇକୁ ନେଇଯିବ।
କିଏ ପଳେଇ ଆସିବେ ପୁଣି ଅସୁବିଧା।
ହଁ, ମତେ ଟିକେ କଞ୍ଚା ଲଙ୍କା ଗୋଟେ ମାରିକି ଦେବେ, ପାଣି ଟିକେ କମ ଦେବେ। କାଟିଲେ ନା ଗରମ ଲାଗୁଛି।
ଭାଇ, ଶୁଖିଲା ନା ପାଣି ଭାଇ?
ଆରେ ଭାଇ ଖାଅ,
ଏଟାକୁ
ଅଢା ଛିଡ଼ିଯିବ ଶୁଖିଲା ଖାଇଲେ।
ନିଅ।
ଟମାଟୋ ସସ୍ ମାରିକି ଟିକେ ଦେଲନି।
ମତେ ଭାଇ କାହିଁ କାଳିଆ କାଳିଆ ସବୁ ଦଉଛ?
ଏ ଖରାପ ହେବିନି।
ସେ କହିଛନ୍ତି କେହି ଖରାପ ଭାବିବେନି। ଆଉ ଖାଇବେନି କି ତମେ?
ଦେଖ,
ନହେଲେ ଜଣେ ହାରିଲେ ସେ ପୁରା ଲାଷ୍ଟ।
ତାକୁ ରାଗ ଲାଗିଥିବ ବୋଧେ ଆଉ।
ରାଗ ଲାଗିଲା।
ମତେ କାହିଁ ରାଗ ରାଗ ଦେଖା।
ହୁଁ।
ମୁଁ ଶୁଖିଲା ଖାବ।
ଶୁଖିଲା ଖାଅ, ଲଙ୍କା ଦବ?
ଶୁଖିଲା କିଏ ଖାଇବ ଲଙ୍କା ସହିତ?
ନା।
ଆମର ଏତିକି କଷ୍ଟ। 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60, 70, 80, 80 ଜଣକା।
ଆଉ ମାନେ
ଲଙ୍କା।
ହଁ,
ନା, ଭାଇ
ଆଉ 10 ଟଙ୍କା ନେଇନି।
10 ଟଙ୍କା ହେଇନି।
ଏଇଟା ତାଲା କରିଛନ୍ତି, କହିଲେ ଲାଷ୍ଟକୁ ଖାଇସାରିଲୁ କିଛି କହିବେନି, ଲାଷ୍ଟକୁ ପଇସା ନେବେ।
ଶୁଖିଲା ନା ଇଏ?
ମତେ
ଗୋଟେ ପାଣି କିର ବନେଇକି ଦିଅନ୍ତି ପିଇବା ପାଇଁ, ସେଟା କେମିତି?
ଶୁଖିଲା ନା ଲୁଣ? ଶୁଖିଲା ନା ଖଟା ପାଣି?
ସେମ୍ ଏଇ ପାଣି।
କାଲି ଗୋଟେ ନା ପିଇଲେ ନା ସେ ବଢିଆ ଲାଗୁଛି।
ସେ ଦୋକାନ ଯେ ପିଇଥିଲେ ଟିକେ ପାଣି
ଗୋଟେ ଏଡିଏମ୍ ଛକରେ ବନଉଛି ହେଲା,
ବଡ଼ ବଡ଼ ଶୁଖିଲା।
ତମର ସେଇ ରାଜବରମପୁର ପିଲା।
ହଁ, ଖାଇନି, ମତେ ଆଉ ପଚାରିନି, ଆଉ ପଇସା ପତ୍ର ଆଣେ ବାକି ଯଦି ରଖିବ ଦିଅ,
ବାକି ଦଉଛ ନା ତମେ?
ବାକି ଧାର
ଶୁଖିଲା।
ବାକି ଧାର।
ଆଜ୍ଞା, ବୁଟ ପଡୁନି ତମର, କଣ ପଇସା ନବନି? ବୁଟ ଦଉନ।
ନଦିଅ ନନିଅ।
ବୁଟ କାହିଁ, ମଟର କାହିଁ?
କିଛି ନାହିଁ, ଖାଲି ଆଳୁ ଟିକେ ଦଉଛ, ପାଣି ନାହିଁ।
ସେଇ ଧର 10 ଟଙ୍କା 4ଟା ଗୁପଚୁପ।
ପାଣି ପା ନିଜେ କହିଲ ଫୁଟେଇକି ଦିଅନି।
ହଁ, କହିଲେ ଟିକେ କାଢିକି ଦିଅ, ପାମ୍ପୁଡ଼ି ଗୋଟେ ଦବ।
ଶୁଖିଲା ନା ଖଟା ପାଣି?
କେତେ ହଇରାଣ କରୁଛ। କିଏ କହୁଛି ପାମ୍ପୁଡ଼ି ଦିଅ, କିଏ କହୁଛି ଶୁଖୁଲା ଦିଅ।
ପାମ୍ପଡ଼ରେ ଟମାଟୋ ସସ୍ ନାହିଁ।
ମୁଁ ଆଳୁ ଏଇଠି ବୁଲଉଛି, ଆଳୁ ଚଟଣି ଦେଇକି ଏଇଠି ଏବେ ବୁଲଉଛୁ।
ହଁ,
ପାଣି ପକେଇ ଦିଅ।
ତମେ ଲାଇନରେ ଠିଆ ହୁଅ ଭାଇ।
ଆରେ ଏଠି ଏପଟେ ମାଡ଼ ଖାଇବ ରେ, ଏପଟୁ ଆସିଲେ ଝଗଡ଼ା ଦେଖୁଛୁ।
ଭାଇ, ତମେ ଲାଇନରେ ଛିଡ଼ା ହବ।
ସେ ଗୋଟେ ଜାଗା ତିନିଥର ଖାଇବ।
ସିଏ ପଇସା ହିସାବ ହଉଛି ନା ଏଠି।
ଡବଲ ମାରିକି ଦବ।
ନା ଭାଇ,
ସେମିତି ନାହିଁ ଭାଇ।
ତାହେଲେ ଭାଇ ମୋର 100 ଟଙ୍କାରେ ପ୍ୟାକ୍ କରିଦିଅ, ମୁଁ ନେଇକି ପଳେଇବି।
ଭାଇ, 100 ଟଙ୍କାରେ ପ୍ୟାକିଂ କର।
ଅଛି ବାହାରେ ଅଛି କହ।
ଲଙ୍କା ମାରିକି ଦିଅ ବୁଝିଲେ।
ଯାଅ।
ଆମର ପୁଣି କଷ୍ଟମର ବଢ଼ିଗଲେଣି ଆହୁରି।
ପାମ୍ପୁଡ଼ି ଭଳିଆ ହେଇଥା ପାମ୍ପୁଡ଼ି।
ବର୍ତ୍ତମାନ ଆମର ପ୍ରଥମ ଫେଜ୍ ପରେ ସେକେଣ୍ଡ ଫେଜ୍ରେ ବସିଛନ୍ତି ତିନି ଜଣ ଗ୍ରାହକ।
ଆମେ ଟିକେ ଲାଷ୍ଟକୁ ରହିନା ଟିକେ ଅଧିକ।
ସାର୍ ଲୋକ ନାହାନ୍ତି କି?
ଆଚ୍ଛା।
ଲାଷ୍ଟ ପଚାରିବୁ ଯିବା କେତେ ଟଙ୍କା ବେପାର ହେଇଛି।
ହୁଁ। ଆଚ୍ଛା।
ଆସିବ ତ
ଭାଇ, ହିସାବ ରଖୁଛ ନା କେତେ ଟଙ୍କା ବେପାର ହେଲାନି?
ଭାଇ? ଦିଲଖୁସ ଲୋକ ମୁଁ, ହିସାବ ଫିସାବ ରଖିନି, ଯାହା ହିସାବ ଦବ ଦବ। ଏଇ ବେଶୀ ପିଆଜ ଦିଅନି ଭାଇ।
ଆଚ୍ଛା।
ଆଉ ଗୋଟେ ଆଳୁ ଆଣନି।
ଆଳୁ ପୁରା ଅଛି।
ହଁ, ତାକୁ ଦିଅନି, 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 ଦିଅନି।
ଏବେ ଦିନ ଖାଇସାରନ୍ତୁ।
ଆରେ ଏତିକି 100 ଟଙ୍କା ହବ, ତାଙ୍କୁ 2ଥର ଦେଇଦେଲ ଯେ।
ହୁଁ।
ସରି ଭାଇ।
ଗଡ଼ବଡ଼ ହେଇଗଲା ଉପାସ, ହିସାବ ଗଡ଼ବଡ଼ ହେଲା।
ଏଇଟା ଇଏ କି? ଆଉ ଗୋଟେ ଲଙ୍କା
ଗଣ୍ଡଗୋଳ କର, ହିସାବ ଗଡ଼ବଡ଼ ହେଲା।
ପୁରା ଖାଇକି ଗଲା।
ଦେଖ, ମୋର ତିନିଟା ପଳେଇଲା।
ଭାଇ, ଟେଷ୍ଟ ଭଲ ଅଛି ନା ଭାଇ?
ଖଟା ପାଣିଟା ବଢିଆ ହେଇଛି।
ଖଟା ପାଣି ସିଏ, ଅଳା ଆଳୁ ଇଏ ସବୁ ଗୁପଚୁପ ଇଏ।
ଖଟା ପାଣି ସିଏ,
ଆଳୁଟା ନା, ଆଳୁଟା ଭାଇ କରୁଛନ୍ତି।
ଶଳା ମସଲା ଫସଲା ତମେ ଦେଇଛ, ଦଳିଛି ମୁଁ।
ଆଳୁ ଇଏ।
ନାଇଁ, ଦଳନ୍ତି ଭଲ।
ଆଚ୍ଛା, ଦୋକାନ ପୁରାପୁରି ଫାଙ୍କା ହେଇଯାଇଛି। ଲାଷ୍ଟ ଶେଷରେ ଯାହା ବି ରହିଲା ଦୋକାନଦାର ବି ଖାଇ
ଖାଅ
ଘୋଡ଼ା କି ନାହାନ୍ତି।
ଦେଇଛନ୍ତି।
ଏତିକି ଲାଗିଲା ଖାଦ୍ୟ ନା ହବନି।
ସାରିବା କଥା ଏତିକି। ଆଉ
ଭାଇ, ଆଜି ଲାଗିଲା ଖାଦ୍ୟ।
ଲାଗିଲା ଶସ୍ତା, ଇଆଡ଼େ ଆସ। ଦୋକାନ ଖାଲି ହବ, ଲାଗିଲା ଶସ୍ତା, ଇଆଡ଼େ ଆସ ଜଲ୍ଦି ଜଲ୍ଦି। ଟଙ୍କେରେ 10।
ଗ୍ୟାସରେ କଣ ନୂଆ ଆଇଲା?
ତମକୁ ଏଠି ରଖା ହେଇଛି କ'ଣ ବଜେଇବା ପାଇଁ?
ନା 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 ନା,
ହେଁ, ଏଠି କିଛି ଦଉଛନ୍ତି ନା କିଛି?
ଛୁଆବେଳେ ଶିଖୁଥିଲ ତମେ?
ବିଲକୁଲ ଶିଖିନି, ବିଲକୁଲ କିଛି ଶିଖିନି।
ସିଏ ଏଇଠି ବଜଉଛି।
ଏଇଠି ବୁଝୁଛୁ ଫାଷ୍ଟ ନା ଏଇଟା?
ହଁ ହଁ,
ନା ନା, ସତରେ ଭାଇ। ଫାଷ୍ଟ ଟାଇମ୍ ଲାଗୁନି କିନ୍ତୁ।
ସତ ତାହେଲେ ଭଲ।
ମାନେ ଗୀତ ଭିତରେ ବୁଝେଇ ଦିଅ ତ।
ନା, ସିଏ ବଜେଇଛି
କିଛି ନାହିଁ, କିଛି ଜାଣିନାହାନ୍ତି।
ନା, ସେ ମିଛ କହୁଛନ୍ତି, ସେ ଜାଣିଛି ବୋଧେ।
ନା ନା, କିଛି ଜାଣିନାହାନ୍ତି, ସତ କଥା।
ହଁ, ସେ ଆଗରୁ ବଜେଇଛନ୍ତି, ନହେଲେ ଏତେ
ଏ ସତରେ ସେ ଠିକ ବଜଉଛି।
ନା, ମୁଁ
କନଫିଡେଣ୍ଟଲି କେମିତି ବଜେଇବେ?
ଆରେ ନା, କିଛି।
ବଜେଇନି।
ନା ଏ ଭାଇ କହେ ମନୁଆ ଭାଇ।
ଏ ପୁରା ରିଦିମ ମାନେ ଏଇ ଗୀତଟା ତମେ ତୁମି ହର ବଜେଇବ, ବାଜିବ, ପୁରା ବାଜିବ।
ହଁ, କି ଗୀତ କେଜାଣି ସିଏ ଜାଣିନି।
ତାଙ୍କର ବେଷ୍ଟ କ୍ୱାଲିଟି ଦେଖ, ସେ ବିନା ଷ୍ଟ୍ରିଙ୍ଗ ଚାପିକି ବଜଉଛନ୍ତି।
ହେଇ ବା,
ଚାପିକି
ନହେଲେ ଗେଲା ତୋ ପାଇଁ ମୁଁ ଗୋଟେ ଏମିତି କିଣିକି ଆଣିବି, ତୁ ସେଇଠି ହବ ବଜେଇବୁ।
ବଜେଇବୁ ଆଉ।
ଯାଅ ତ, ଫାର୍ଷ୍ଟ ଟାଇମ୍ କିଏ କହିଥିବ।
ମୁଁ ଭାବୁଛି ମଜାରେ କରୁଛନ୍ତି ସବୁ ଭାଇ।
ନା ନା, ଧୀରେ
ତାହେଲେ ଗେହ୍ଲା ଆଗରୁ ଶିଖୁଥିଲେ ଲୁଚି ଲୁଚି, ଜଣେଇ ନଥିଲେ।
ଗେଲା ସତ କହ, କେଇଠି ଲୁଚି ଲୁଚି ଶିଖିଛୁ?
ଇଏ
ସେ ଆଗରୁ କେବେ ଏଇଟା ବଜେଇନି, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ବଜଉଛି।
ହୁଁ, ତମେ କହିଲ ନା ସେ ଶିଖିଛନ୍ତି। ଏବେ ବର୍ତ୍ତମାନ ଗୋଟେ ଗୀତର ସେ ଗାଇକି ଶିଖେଇବେ।
ମାମୁନି ଥାଇ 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 ମାମୁନି।
ଗୀତ ବି ଗାଇ ଶିଖିଛନ୍ତି।
ଗୀତ ବି ଶିଖିଛନ୍ତି।
ଯାଉଛି ଆଉଥରେ ଗାଅ।
ଆଉ ଥରେ ଷ୍ଟାର୍ଟ। ହଁ,
ଛାଡ଼ିଗଲା
ମାମୁନି ଥାଇ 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 ମାମୁନି।
ମାନେ ଦର୍ଶକ ଡିମାଣ୍ଡ ରହୁଛି ତମର,
ତାପରେ ଅଫର ଆଇବ ଆଉ।
ଦର୍ଶକ ମାନଙ୍କର ଡିମାଣ୍ଡ ରହୁଛି।
ମାମୁନି ଥାଇ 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 ମାମୁନି ଥାଇ ଥାଇ ଥାଇ।
ଏଇ ଗାଁ ଷ୍ଟେଜ ଏକାରେ କେବେ ଗାଇଛ ନା? କେବେ ଗାଇନ?
ମୁଁ
ସେ ମୂଳରେ ବଜାଏନି, ଆମେ କହୁଛୁ ଏଇଠି ବଜଉଛି ଫାର୍ଷ୍ଟ ଟାଇମ୍।
ହୁଁ,
ଏଇଟା ବାଜେ ନା, ମୁଁ ଜାଣିନା କେବେ ବାଜେ। ମୁଁ ସେଟା ଖାଲି ଆଙ୍ଗୁଳି
ହଉ, ତୁମେ ସବୁ
ଭାଇ, ନ ଜାଣିକି ସେ ଏତେ ବଢିଆ ବଜେଇବ, ଜାଣିନଥିବ ଭାଇ।
ମୁଁ ଖାଲି ଏଇରକମ କରେ।
ତୁମ କାମରେ ତୁମେ ବ୍ୟସ୍ତ, କିନ୍ତୁ ଦୋକାନଦାର ତାଙ୍କ କାମରେ ବି ସେ ବ୍ୟସ୍ତ।
ତମେ ଭାଇ ବ୍ଲଗିଂ ଚ୍ୟାନେଲ ଛଡା ଆଉ ଗୋଟେ ଖୋଲ, ମାନେ ଗୀତ ମ୍ୟୁଜିକ ଚ୍ୟାନେଲ ଗୋଟେ ଖୋଲ।
ହଁ,
ମ୍ୟୁଜିକ୍ ଚ୍ୟାନେଲ ଖୋଲା ହେଇଛି।
ଖୋଲା ହେଇଛି, କେଇଠି ଖୋଲା ହେଇଛି?
ଖୋଲା ହେଇଛି।
ଅଛି ଦିଟା ହୋଟେଲ ମାରୁଛି କିଛି, ମୁଁ ଗାଇନି। ହଁ,
ମୁଁ ଗୀତ ଗାଏ।
ଆଉ ଯାଉଛ କେବେ କେବେ? କ୍ୱାଲିଟି ଅଛି ଭାଇ, ମୁଁ କହୁଛୁ ତମେ ଖୋଲ, ଚ୍ୟାନେଲ ଖୋଲ, ମାସେ ଭିତରେ ଯଦି ବନ୍ଦ ନାହିଁ।